ଗାନ୍ଧିଜୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଦିବସରେ ଦୁନିଆରେ ସବୁଠୁ ବଡ଼ ଦାନ ଯଦି କିଛି ଥାଏ, ସବୁଠୁ ରକ୍ତଦାନ। ଏବଂ ଏ କାର୍ଯ୍ୟ ଆମ ଯୁବକମାନେ ଏଠି କରୁଛନ୍ତି, ଯୁବ କଂଗ୍ରେସ ତରଫରୁ ହେଉଛି। ସେଥିପାଇଁ ଏ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି, ମୁଁ ତ ଅଧିକ କିଛି କହିବାର ନାହିଁ, କେବଳ ଏତିକି, ଭଗବାନ ଏମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହିପରି ଭଲ କାମରେ ତାଙ୍କର ସମୟ ସେ ନିୟୋଜିତ କରନ୍ତୁ, ବ୍ୟବସ୍ଥା କରୁଛନ୍ତି।
କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ହସନପୁର ଟୋଲଗେଟ୍ ପାଖ କଲ୍ୟାଣୀ ମଣ୍ଡପଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ତତ୍ତ୍ୱାବଧାନରେ ଗାନ୍ଧୀ ଜୟନ୍ତୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଏକ ବିଶାଳ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ବହୁ ମାତ୍ରାରେ ରକ୍ତଦାନ କରିଥିବା ବେଳେ ଘସିପୁରା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମକର୍ତ୍ତା ଓ ମହିଳା ଯୋଗଦେଇ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି।
ଉଦ୍ଦେଶ୍ୟ ରହିଛି କ'ଣ?
ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥି ଅବସରରେ ଘସିପୁରା ବ୍ଲକ କଂଗ୍ରେସ ତରଫରୁ ଏକ ତାଙ୍କର ଯେଉଁ ଆମ ପ୍ରତି ଯେଉଁ କାମ କରିଛନ୍ତି, ତାକୁ ମନେ ରଖିବା ପାଇଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ଆଗାମୀ ଦିନରେ ଏ କାମକୁ ଆମେ ବଜାୟ ରଖିବୁ। ଏବଂ ଆମ ଉତ୍ସାହୀ ଯୁବକମାନେ ଆଜି ଏ ମହତ ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ସଂଗଠନ ମଜବୁତ କରିବା ପାଇଁ ଆଗେଇ ଆସିଛନ୍ତି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି?
ଆମେ ତ ଆଶା କରୁଛୁ, ବର୍ଷା ତ ପାଗ ଅନୁକୂଳ ମାନେ ଅଛି, ପ୍ରତିକୂଳ ଅଛି, ଆମେ 200 ୟୁନିଟ୍ ପାଖାପାଖି ଲକ୍ଷ୍ୟରେ ଅଛୁ।
ଏହି ଶିବିରରେ 200 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯିବ ବୋଲି କଂଗ୍ରେସ ବ୍ଲକ ସଭାପତି ସୁବ୍ରତ ଚକ୍ର ଲକ୍ଷ୍ୟ ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ତିଲୋଚନ ପରିଡ଼ା, ତାରିଣୀ ପ୍ରସାଦ ପଟ୍ଟନାୟକ, ମଦନପୁର ଯୁବ କଂଗ୍ରେସ ସଭାପତି ଲଲାଟୁ କୁଅଁର, ହସନପୁର କଂଗ୍ରେସ ସଭାପତି ସଞ୍ଜୟ କୁମାର ସାହୁ, ଯୁବନେତା ସୁବ୍ରତ କଁଅର ଏବଂ ଅନେକ ସକ୍ରିୟ କର୍ମୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।